ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରହରୀ, ପ୍ରହରୀ, କୋଉଠି ସବୁ?
ଆଜ୍ଞା କରନ୍ତୁ ରାଣୀମା।
ତମେ ମାନେ ଜାଣିଛ ପାୟଲ କୁଆଡେ ଯାଇଛି? ଦେଖିଛ ତାକୁ?
ଆଜ୍ଞା ନାଇଁ ରାଣୀମା।
ଇଏ କଣ ସବୁ?
ଅମାବାସ୍ୟା ରାତ୍ରି ଆସିବା ଯାଏଁ ତମକୁ କ୍ରୋଧ, ରୋଷ ସବୁ ବର୍ଜନ କରିବାକୁ ହବ।
ଇଏ କଣ ଥଟ୍ଟା ତାମସା ନା କଣ? ଗୋଟେ ଝିଅ ଏଠି ଥାଉ ଥାଉ ଆଖି ସାମ୍ନାରୁ ଉଭେଇ ଯାଉଛି, ତମେ ମାନେ କେହି କିଛି ଜାଣିନ? ଚମତ୍କାର! ଏଇ ମୁହୂର୍ତ୍ତରେ ଝିଅଟାକୁ ଆଣି ମୋ ଆଖି ସାମ୍ନାରେ ହାଜର କର। ଯାଅ, ଆଉ ତା ନହେଲେ ତମ ସମସ୍ତଙ୍କୁ ଜିଅନ୍ତା ନଦୀ କୂଳରେ ପୋତିବା ପରେ ମୁଁ ପ୍ରାସାଦକୁ ଫେରିବି। ଅକାରଣରେ ଦେଖୁଛି ଏତେ ଗୁଡ଼ିଏ ବେକାରୀଙ୍କୁ ପୋଷିଛି, କାହାର କୌଣସି ପ୍ରୟୋଜନ ନାହିଁ। ଦାସୀ ପାୟଲର ଖବର ଏବେ ମତେ ହିଁ ରଖିବାକୁ ହବ ଦେଖୁଛି।
ଏଇ ତ ପ୍ରବାଳ ପାହାଡ଼, ଏଇଠି ତ ରଖିଥିଲି ମୋହର ଭର୍ତ୍ତି ଥଳି। ସେଇ ମୋହର ଗୁଡାକ ପାଇଲେ ଧୀବର ଭାଇମାନଙ୍କର ଆଉ ଅଭାବ ହିଁ ରହିବନି। କୋଉଠି ରଖିଥିଲି? ଏଇ ଫାଙ୍କରେ ତ ମନେ ହଉଛି। ଏଠି ତ ନାହିଁ। ତାହେଲେ ଏକା ପ୍ରକାରର ଦେଖିବାକୁ ଅନ୍ୟ କୌଣସି ଫାଙ୍କରେ ରଖିଥିଲି ହୁଏତ। ଖୋଜି ଦେଖିବାକୁ ହବ। ସେତେବେଳେ ଏତେ ତରବରରେ ଥିଲି ମୁଁ ଯେ କୌଣସି ଚିହ୍ନ ବି ରଖିପାରିନି। ଏଠି ବି ତ ସେ ଥଳି ନାହିଁ। ତାହେଲେ କୁଆଡେ ଗଲା ମୋହର ଭର୍ତ୍ତି ଥଳି?
କଣ ହେଇଛି ପାୟଲ ସଖୀ? କଣ ଖୋଜୁଛ ତମେ ଏଠି?
ଦେଖ ନା ମାଛ ଭାଇମାନେ, ଧୀବର ଭାଇମାନଙ୍କୁ ଦବା ପାଇଁ ମାଛ ବୁଢୀ ମତେ ମୋହର ଭର୍ତ୍ତି ଥଳି ଦେଇଥିଲେ। ମୁଁ ଏଇ ପ୍ରବାଳ ପାହାଡର ଗୋଟେ ଫାଙ୍କରେ ରଖିଥିଲି, ଏବେ ଆଉ ଖୋଜିକି ପାଉନି।
ଇଏ ତ ବଡ ସମସ୍ୟାର କଥା।
ସମସ୍ୟା ବୋଲି ସମସ୍ୟା, ସେଇ ମୋହର ଭର୍ତ୍ତି ଥଳି ନ ପାଇଲେ ମୁଁ ଧୀବର ଭାଇମାନଙ୍କୁ କଣ ଦେବି? ସାରା ବର୍ଷ କେମିତି ସଂସାର ଚାଲିବ ସେମାନଙ୍କର? ଆଉ ମାଛ ବୁଢୀଙ୍କୁ ବା ଏବେ ମୁଁ କଣ ଜବାବ ଦେବି?
ଦାସୀ ପାୟଲ, ତମେ କଣ ଆମ ଡାକ ଶୁଣି ପାରୁଛ? ଦାସୀ ପାୟଲ, ମହାରାଣୀ ଖୋଜୁଛନ୍ତି ତୁମକୁ। ଦାସୀ ପାୟଲ, ତୁମେ କଣ ଆମ ଡାକ ଶୁଣି ପାରୁଛ?
କୁଆଡେ ଗଲା ସେ ଝିଅଟା? ଯେମିତି ବି ହଉ ଝିଅଟାକୁ ଖୋଜି ବାହାର କରିବାକୁ ହବ। ମନସା ଦେବୀଙ୍କ ଆଶୀର୍ବାଦରୁ ନାଗଶକ୍ତିର ଅଧିକାରୀ ହେଇଛି ମୁଁ। ଆଉ ୟା ପରେ ଖାଲି ଅସୁର ଶକ୍ତି ଫେରି ପାଇଲେ ହିଁ ହେବି ମୁଁ ଅପରାଜୟ। ଆଉ ସେଥିପାଇଁ ତ ପାୟଲ ପରି ଝିଅକୁ ମୋର ପ୍ରୟୋଜନ। ଏମିତି ସର୍ବଗୁଣ ସମ୍ପନ୍ନ ଝିଅକୁ ବଳି ଦେଇପାରିଲେ ତ ମୁଁ ରାକ୍ଷସ ଶକ୍ତିର ଅଧିକାରିଣୀ ହେଇପାରିବି। ନା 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 ନା, କଦାପି ନୁହେଁ। ପାୟଲକୁ କଦାପି ହାତଛଡ଼ା କରି ହବନି, କଦାପି ନୁହେଁ।
ଏଇଠି ତ ଥଳିଟା ରଖିଥିଲି, ସକାଳେ ଥଳିଟାକୁ ରଖିଥିଲି ମୁଁ। ଏତେ ବଡ ଭୁଲ କେମିତି ହେଲା ମୋର? ଅନ୍ୟ କୌଣସି ଫାଙ୍କ ଗୁଡାକରେ ବି ତ ନାହିଁ। ଧୀବର ଭାଇମାନଙ୍କ ହାତକୁ ଏବେ ମୁଁ ଆଉ କଣ ଦେଇପାରିବି? ମାଛ ବୁଢୀମା କଣ ଭାବିବେ ମତେ? ସାମାନ୍ୟ ଗୋଟେ ଦାୟିତ୍ୱ ବି ପାଳନ କରିପାରିଲିନି ମୁଁ।
ରୁହ ରୁହ, ହତାଶ ହୁଅନି, ଆମେ ଟିକେ ଖୋଜି ଦେଖୁ। ଖୋଜ ଖୋଜ ଖୋଜ, ସମସ୍ତେ ମୋହରର ଥଳି ଖୋଜି ବାହାର କର।
ନାହିଁ, ଏଇ ପ୍ରବଳ ପାହାଡ଼ରେ କୌଣସି ମୋହରର ଥଳି ନାହିଁ।
ସମସ୍ତେ ମିଶି ଗୋଟେ ଝିଅକୁ ତମେମାନେ ଖୋଜି ବାହାର କରିପାରିଲନି। ଏଇଆ ହେଉଛି ତମମାନଙ୍କର କାମର ନମୁନା। ଗୋଟିଏ ମେଳାରେ ଗୋଟେ ଝିଅ ଏମିତି ଭାବରେ ଉଭେଇଗଲା, କାହାରି ନଜରରେ ପଡ଼ିଲାନି। ନିଶ୍ଚୟ ଆଖପାଖରେ କୋଉଠି ଅଛି। ସେ ତ ଉଡ଼ିଯିବନି ନା, ସେଇଆ ନା?
ମହାରାଣୀ, ଧୀବରମାନେ କହିଲେ ସଞ୍ଜବେଳେ ପାୟଲ ତାଙ୍କ ସାଙ୍ଗରେ ହିଁ ଥିଲା, ଗପ କରୁଥିଲା, କିନ୍ତୁ ତାପରେ ସେ କୁଆଡେ ଗଲା ସେମାନେ କେହି ଜାଣନ୍ତିନି।
ଯେମିତି ବି ହଉ, ଯୋଉଠୁ ବି ହଉ, ଆଉ ଯେକୌଣସି ପ୍ରକାରେ ହଉ, ଦାସୀ ପାୟଲକୁ ଆଜି ରାତି ଭିତରେ ମୋ ପାଖକୁ ଖୋଜି ନେଇ ଆସିବାକୁ ହବ।
କଣ ହବ ଏଥର? ମୁଁ ଧୀବର ଭାଇମାନଙ୍କ ଆଗରେ ମୁହଁ ଦେଖେଇବି କେମିତି?
ମୋର ମନେ ହଉଛି ଜୁଆରରେ ସେଇ ଥଳି ନିଶ୍ଚୟ ଭାସି ଯାଇଛି।
ଜୁଆରରେ ଭାସି ଯାଇଛି? ସର୍ବନାଶ! କିନ୍ତୁ ମତେ ତ ଖୋଜିବାକୁ ହବ ସେଇ ଥଳି। ଜୁଆରର ପାଣି ସେଇ ଥଳିକୁ କେତେ ବାଟ ନେଇ ଯାଇ ପାରିଥିବ, ତମେ ମାନେ କେହି କହିପାରିବ?
ସେ କଥା ଜାଣିବାର କ୍ଷମତା ଆମର ନାହିଁ। ସିଏ ତ ବହୁତ ବଡ ହିସାବର କଥା।
ସେ ହିସାବ କେବଳ ମାତ୍ର ମାଛ ଅଜା ହିଁ କହିପାରିବେ।
ମାଛ ଅଜା? ସିଏ କିଏ?
ମାଛ ଅଜା ହଉଛନ୍ତି ଆମ ସମସ୍ତଙ୍କର ଅଜା। ତାଙ୍କ ବୟସର କୌଣସି ହିସାବ ନାହିଁ। କେତେ ଯୁଗ ଧରି ଯେ ସିଏ ଏଇ ନଦୀ ଜଳରେ ବସବାସ କରୁଛନ୍ତି ତା ସିଏ ନିଜେ ଭୁଲି ଯାଇଛନ୍ତି।
ଏଇ ମାଛ ଅଜାଙ୍କ ପାଖରେ ପୂର୍ଣ୍ଣିମା, ଅମାବାସ୍ୟା, ଜୁଆର ଭଟ୍ଟା, ନଦୀର ଗତିପଥ ସବୁର ଖବର ଥାଏ। ଅଞ୍ଜନା ନଦୀର ସବୁ କିଛି ତାଙ୍କ ନଖ ଦର୍ପଣରେ।
ସତରେ ନା କଣ? ତାହେଲେ ମତେ ନେଇ ଚାଲ ମାଛ ଅଜାଙ୍କ ପାଖକୁ, ସେ ନିଶ୍ଚୟ କିଛି ଗୋଟେ ବାଟ ବାହାର କରିଦେବେ।
ଚାଲ ତାହେଲେ। ଦେଖ।
ଦେଖିବା କଣ କହୁଛନ୍ତି ମାଛ ଅଜା। ଚାଲ ଚାଲ ସମସ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।